ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହାକି ଏକ ରେକର୍ଡ ଅଟେ। 2019 ମସିହା ଲୋକସଭା ନିର୍ବାଚନ ପରେ ବିଜେପିର ବିଜୟ ପରେ ପ୍ରଥମ ଥର ପାଇଁ ଅର୍ଥମନ୍ତ୍ରୀ ବନିଥିଲେ ନିର୍ମଳା ସୀତାରମଣ। ସେହି ବର୍ଷ 2019-20ରେ ସେ ଅର୍ଥମନ୍ତ୍ରୀ ଭାବେ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ। ଆଉ ଏବେ ଏହା ହେଉଛି ନିର୍ମଳାଙ୍କ ଅଷ୍ଟମ ବଜେଟ୍। ତେବେ ସବୁଠାରୁ ରୋଚକ କଥା ହେଉଛି, ପୂର୍ବ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ମୋଟ 10 ଥର ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଏକ ରେକର୍ଡ ହୋଇ ରହିଛି। ଦେଶାଇ ପ୍ରଥମ ଥର 1959 ମସିହାରେ ଦେଶର ବଜେଟ୍ ଉପସ୍ଥାପନ କରିଥିଲେ। ଏହାପରେ ସେ 1959ରୁ 1963 ମସିହା ପର୍ଯ୍ୟନ୍ତ ଲଗାତାର 5 ଥର ପାଇଁ ବଜେଟ୍ ଉପସ୍ଥାପନ କରିଥିଲେ। ଏହାପରେ 1967ରେ ଅନ୍ତରୀଣ ବଜେଟ୍, ସେହି ବର୍ଷ ପୂର୍ଣ୍ଣ ବଜେଟ୍ ମଧ୍ୟ ସେ ଉପସ୍ଥାପନ କରିଥିଲେ। ଏହାପରେ 1968 ଏବଂ 1969ରେ ଦେଶାଇ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିଥିଲେ। ତେବେ ଖବର ଅନୁଯାୟୀ ମୋରାରଜୀ ଦେଶାଇ 11 ଥର ପାଇଁ ବଜେଟ୍ ଉପସ୍ଥାପନ କରିବାର ସୁଯୋଗ ପାଇଥିଲେ। ହେଲେ 1969ରେ ଇନ୍ଦିରା ଗାନ୍ଧୀ କ୍ୟାବିନେଟ୍ରୁ ଇସ୍ତଫା ଦେଇଦେଇଥିଲେ। ଆଉ ଏହାପରେ ଇନ୍ଦିରା ଗାନ୍ଧୀ 1969ରୁ 70 ମସିହାରେ ବଜେଟ୍ ଉପସ୍ଥାପନ କରିଥିଲେ। ମୋରାରଜୀ ଦେଶାଇ ତିନି ଅଲଗା ଅଲଗା ପ୍ରଧାନମନ୍ତ୍ରୀ ଯଥା ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଇନ୍ଦିରା ଗାନ୍ଧୀଙ୍କ କାର୍ଯ୍ୟକାଳରେ ଅର୍ଥମନ୍ତ୍ରୀ ଭାବେ ବଜେଟ୍ ଉପସ୍ଥାପନ କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକ ଥର ବଜେଟ୍ ଉପସ୍ଥାପନ କରିବାର ରେକର୍ଡରେ ତାଙ୍କରି ନାଁ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।